ଓଡ଼ିଆ ଘରର ପରମ୍ପରା ଉଦାହରଣ ହେଉଛି କୁମାର ପୁର୍ଣିମା। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ପାଳନ ହୋଇଥାଏ ଏହି ପର୍ବ। ଓଡ଼ିଆ ଘରର ଝିଅମାନଙ୍କର ଏହା ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ କୁମାର ପୂର୍ଣ୍ଣିମାର ପରମ୍ପରା କୋଠି ଘର ଫୁଲ ବଉଳବେଣୀର ସଙ୍ଗୀତ ହୋଇଥାଏ ବେଶ୍ ମଧୁର। ପୂର୍ଣ୍ଣିମାର ମିଞ୍ଜିମିଞ୍ଜି ଆଲୁଅ ସାଙ୍ଗକୁ ଫୁଲ ବଉଳବେଣୀର ସଙ୍ଗୀତ ବାନ୍ଧି ରଖିଥାଏ ପଥଚାରୀଟିକୁ। ତେବେ ଏପରି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ। ରାହାମ୍ବା, ସଦାନନ୍ଦପୁର ଆଦି ଗ୍ରାମର କୁମାରୀ ଝିଅମାନଙ୍କ ଦ୍ୱାରା କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇ ଆସୁଥିବା କୋଠି ଘର ସାଧାରଣତଃ କୋଠି ଘର କୁମାର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଥାଏ। କୁମାରୀ ଝିଅମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର କୋଠି ଚିତାମାନ ଚଉଁରା ପାଖରେ ପକାଇ ଚାନ୍ଦ ପୂଜା କରିବାର ମୁଖ୍ୟ ବିଶେଷତା ରହିଥିବା ବେଳେ କୁମାରୀ ଝିଅମାନଙ୍କ ଦ୍ୱାରା ଚାନ୍ଦ ପୂଜା ସମୟରେ ଫୁଲ ବଉଳବେଣୀ ଗୀତଟି ବେଶ୍ ଲୋକାଦୃତ ହୋଇଥାଏ। ବିଶେଷ କରି କାର୍ତ୍ତିକଙ୍କ ପରି କୁମାରବର ପାଇବା ଲାଗି ଏହି ଉତ୍ସବଟିକୁ ଝିଅମାନେ ବେଶ୍ ଆଦରରେ ସହ କରୁଥିବା ଦେଖିବାକୁ ମିଳିଥାଏ।
ମୋ ନାଁ ସୁଜାତା ପରିଡ଼ା। କୁମାର ପୂର୍ଣ୍ଣିମା ଓଷା କୁଆଁରୀମାନେ କରିଥାନ୍ତି, ଆଉ ସେମାନେ କାର୍ତ୍ତିକ ପରିକା ବର ପାଇବା ପାଇଁ ଚାନ୍ଦ ପୂଜା କରିଥାନ୍ତି। ଆଉ କୁମାର ପୂର୍ଣ୍ଣିମା ଓଷାର ପୂର୍ବଦିନ କୋଠି ପକାଯାଇଥାଏ, ଯେଉଁଟାକି ଆମର କଇଁ ଫୁଲରେ ପକାଯାଇଥାଏ। ଆମେ ତ ପୂର୍ବ ଆମର କରୁଥିଲେ ଏସବୁ ଭଉଣୀମାନେ, ତ ଆମେ ଏବେ କରୁଛୁ ଆଉ ଏଇଟା ଚାଲିଛି।
ତମ ନାଁ?
ଦେବସ୍ମିତା ଦ୍ୱିବେଦୀ। କୁମାର ପୂର୍ଣ୍ଣିମାଟା କୁଆଁରୀ ଝିଅମାନେ ପାଳନ କରନ୍ତି କାର୍ତ୍ତିକ ପରି ଗୋଟେ ଭଲ ବର ପାଇବା ପାଇଁ।
କି ପୂଜା ପ୍ରୋସେସ୍ କ'ଣ ଅଛି?
ପୂଜା ପ୍ରୋସେସ୍, ଆମେ ପୂଜା ପୂର୍ବଦିନ କୋଠି କରୁ, ଯେଉଁଟାକି ଆମେ କଇଁ ଫୁଲରେ ଯେଉଁଟାକି ହୁଏ। ଆଣ୍ଡ ସେଇଟା ଆମେ କରିସାରିଲା ପରେ ତା ପରଦିନ ପୂଜା ହୁଏ। ଚାନ୍ଦକୁ ପୂଜା କରାଯାଏ। ସନ୍ଧ୍ୟା ସମୟରେ ଚାନ୍ଦକୁ ପୂଜା କରାଯାଏ, ଯେଉଁଥିରେ କି ପୂଜାରେ କାର୍ତ୍ତିକ ପରି ଏକ ଭଲ ବର ମଗାଯାଏ। ଆଉ ଏଇ ପୂଜାଟି ଆମର ବହୁତ ବର୍ଷ ହେଲା ପାଳନ ହେଇ ଆସିଛି, ଯେଉଁଟାକି ଆମର ବଡ଼ ଦିଦିମାନେ ବି କରୁଥିଲେ, ଏବେ ଆମେ ବି କରୁଛୁ। ଆଗକୁ ବି ଓଷା ପାଳନ ହେବ।
ମୋ ନାଁ ରାଜନନ୍ଦିନୀ ଦାସ, ଗ୍ରାମ ସଦାନନ୍ଦପୁର। ଆମେ ଜାଣିଛେ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତା ଭିତରୁ କୁମାର ପୂର୍ଣ୍ଣମୀ କେବଳ କୁମାରୀ ଝିଅମାନେ ପାଳନ କରନ୍ତି। କୁମାର ପୂର୍ଣ୍ଣିମାରେ କାର୍ତ୍ତିକେୟଙ୍କୁ, କୁମାର କାର୍ତ୍ତିକେୟଙ୍କୁ ପୂଜା କରାଯାଏ ଭଲ ବର ପାଇବା ପାଇଁ। କୋଠି ଆମ ଗାଁରେ 100 ବର୍ଷରୁ ଅଧିକ ବର୍ଷ ହେଲାଣି କୋଠି ଉତ୍ସବ ଆମେ ପାଳନ କରୁଛୁ। କୋଠି ଆମେ କଇଁ ଫୁଲରେ କାଟୁ। ଆମ ବଡ଼ ଭାଇମାନେ ଆମକୁ କଇଁ ଫୁଲ ସଂଗ୍ରହ କରିକି ଆଣିକି ଦିଅନ୍ତି, ଆଉ ଆମ ଗାଁର ଝିଅମାନେ ସମସ୍ତେ ଭଲ ଭାବରେ କୋଠି ପର୍ବକୁ ଅର୍ଗାନାଇଜ୍ କରୁ। 7 ଦିନ ଧରିକି ଛୋଟ ଛୋଟ କୋଠି ପକାଯାଏ, ଆଉ ଆଜି ହେଉଛି ଆମର ବଡ଼ କୋଠି। ଆଉ ବଡ଼ କୋଠିରେ ଗୋଟେ କଥା କି ଆମ ଭାଇମାନେ ପାଳଭୂତ ହେଇକି ବି ଆମକୁ ଡରାନ୍ତି। ଆଉ କୁମାର ପୂର୍ଣ୍ଣମୀରେ ବହି ବି ବୋଲାଯାଏ, ଗୀତ।
ଆଚ୍ଛା, କୁମାର ପୂର୍ଣ୍ଣିମାର ଆଉ ଗୋଟେ ପ୍ରଥା ରହିଛି ମୁଢ଼ି ଭୋଗ, ଏ ବିଷୟରେ କ'ଣ କହିବେ? କ'ଣ କ'ଣ ଭୋଗ ହୁଏ?
ମୁଁ କୁମାର ପୂର୍ଣ୍ଣିମାରେ ଆମର ମୁଢ଼ି ଆଉ ନଡ଼ିଆ ଭୋଗ ହୁଏ, କୋଠି ଆଉ ନଡ଼ିଆ ଭୋଗ ହୁଏ। ଆମେ ଦେଖି ଆସୁଛୁ 100 ବର୍ଷରୁ ଅଧିକ ବର୍ଷ ହେଇଗଲାଣି, ଆମେ ଶୁଣିଛୁ ଯେ ହେଉଛି ବୋଲି। ଆମ ଆଗରୁ ଆମ ବଡ଼ ଦିଦିମାନେ କରୁଥିଲେ, ଏବେ ଆମେ ସେଇ ପର୍ବକୁ ବଜାଇ ରଖିଛୁ।
ପରିଚୟ ଦେବେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସଦାନନ୍ଦପୁର। ଆଉ ମୋ ଜେଜେଙ୍କ ନାଁ ହେଉଛି ସ୍ୱପ୍ନେଶ୍ୱର ମହାନ୍ତି, ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ମହାନ୍ତି, ବୁଝିଲେ। ଏ ପ୍ରଥମ କଥା, ମୋ ଜେଜେ ଯେତେବେଳେ ଚାହାଳି କରୁଥିଲେ, ସେତେବେଳେ ଗୋଟେ ଚିତ୍ରକାବ୍ୟ ବନ୍ଧୋଦୟ ପାଇଥିଲେ। କେଉଁଠୁ ନା କଲିକତାରୁ ଆଣିଥିଲେ। ସେଇଠୁ ସେ ତାଙ୍କର ଉଦ୍ଭଟ ଭାବନା ହେଲା, ଏଇ ଅନୁସାରେ କୋଠି, ଏଇ ଅନୁସାରେ ମୁଁ ଗୋଟେ କଇଁ ଫୁଲରେ କୋଠି ତିଆରି କରିବା। ସେଇଠୁ ଆରମ୍ଭ ହୋଇଛି ସେଇ କୋଠି, ଏଇଠୁ ଆରମ୍ଭ ହୋଇଛି, ତାପରେ ବ୍ୟାପିଛି ଚାରିଆଡ଼େ। ଆଉ
ପାଖାପାଖି ଏଇଟା କେତେ ବର୍ଷ ହେଲାଣି ଏଇଠି?
ପ୍ରାୟ 200 250 ବର୍ଷ ହେଇଗଲାଣି।
200 250 ବର୍ଷ। ଆଚ୍ଛା, ୟାର କିଛି ଆଗକୁ କିଛି ଭବିଷ୍ୟତ ଯୋଜନା?
ଭବିଷ୍ୟତ ଯୋଜନା କ'ଣ, ଏଇ ତ ଚାଲିଛି।
ସେହିପରି ଜହ୍ନ ଆଲୁଅ ସାଙ୍ଗକୁ ବେଶ୍ ଆକର୍ଷିତ ହୋଇଥାଏ ପାଳଭୂତ। ସାଧାରଣତଃ ଭଉଣୀମାନେ ଚାନ୍ଦ ପୂଜା କରୁଥିବା ବେଳେ ଅନ୍ଧାରର ସୁଯୋଗ ନେଇ ଡରାଇବା ପାଇଁ ଭାଇମାନେ ସାଜିଥାନ୍ତି ପାଳଭୂତ। ଗାଁ ଦାଣ୍ଡରେ ପାଳଭୂତ ବୁଲିବାର ଦୃଶ୍ୟ ବେଶ୍ ହୋଇଥାଏ ମନୋରମ।
ପରିଚୟ ଦେବେ, ତମ ନାଁ କ'ଣ?
ବିରଞ୍ଚି ସାହୁ।
ବର୍ତ୍ତମାନ ଏଇ ଯୋଉ ପାଳଭୂତ ହେଇଛ, କ'ଣ ପାଇଁ ହେଇଛ, ଆର କାରଣ କ'ଣ?
କାରଣ କିଛି ନାହିଁ, ଆମ ପୂର୍ବପୁରୁଷରୁ ଏଇଟା ଚାଲି ଆସିଛି ଏମିତି। ଆମେ ଏବେ କରୁଛୁ, ଆମ ବାପାମାନେ ଆମ ଜେଜେମାନେ ବି କରୁଥିଲେ। ଆମେ ପଚାରିଛୁ, ମାନେ ଏଇଟା କେତେ ବର୍ଷର ହେଲାଣି ଆମେ କହିପାରିବୁନୁ, କିନ୍ତୁ ଏମିତି ଆମର ଗୋଟେ ଚାଲିଛି ପ୍ରଥା, ଆମେ ବି ସେଟାକୁ କରିଚାଲିଛୁ।
ମୁଖ୍ୟତଃ ପାଳଭୂତ ହବାର ଯୋଉ ଭୂମିକା ଆପଣ ନିଅନ୍ତି, କାହିଁକି ପାଳଭୂତ ହବାକୁ ପଡ଼େ ଆପଣଙ୍କୁ?
ପାଳ ତ ଏଇଟା ଗୋଟେ ପରମ୍ପରା, ଗୋଟେ ଖୁସି, ଏଇଟା ଆମମାନଙ୍କର ଗୋଟେ ଖୁସି। ଆଉ ଝିଅମାନଙ୍କର ଏଇଟା ଓଷା, ଆମମାନଙ୍କର ପାଳଭୂତ ଗୋଟେ ହେଉଛି ଖୁସି ଗୋଟେ ମନଉ।
ଭାଇ ଭଉଣୀଙ୍କ ସ୍ନେହ ପ୍ରେମ ସବୁକିଛି ଦେଖିବାକୁ ମିଳିଥାଏ କୁମାର ପୂର୍ଣ୍ଣିମାରେ। ଯାଜପୁରରୁ ବେବନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।